ପଦ୍ମ ଧରିଲେ ପ୍ରଭାସ ସିଂ, ଦିଲ୍ଲୀରେ ବିଜେପିରେ ହେଲେ ସାମିଲ। ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ତଥା ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ କୁମାର ସିଂ ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ କାର୍ଯ୍ୟକ୍ରମରେ ସେ ଦଳରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗ ଦେବା ପରେ ପ୍ରଭାସ ବିଜେଡି ଉପରେ ଅସନ୍ତୋଷ ଝାଡ଼ିବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକ ବୋଲି କହିଛନ୍ତି।
It was just a hearsay and it was just a rumors. There no alliance between BJP and BJD पहले से तो जो भी हुआ ये रूमर्स चल रहा था, ऐसा कोई बात नहीं था। ये आप देखिए, आप पूरा अलग अलग चुना रहे हैं, काफ़ी आइडियोलॉजिकली डिफरेंस है एंड वो रीजनल पार्टी है, नेशनल पार्टी है।
सर, आपके रीजंस क्या रहे, आपने बीजेपी ज्वाइन करी है?
देखिए, बीजेडी में सेलिब्रेशन नहीं है, बीजेपी में डिग्निटी नहीं है, बीजेपी में इंटरनल डेमोक्रेसी नहीं है। बीजेडी में आगे काम करने के लिए मुझे मौका नहीं मिला एंड मैं सोचा कि ये पार्टी आज ठीक नहीं है तो हमें छोड़ दिया।
2014ରେ ବିଜେଡି ଟିକେଟରେ ବରଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ ପ୍ରଭାସ। 2019ରେ ତାଙ୍କ ବଦଳରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ବିଶ୍ୱାସ କରିଥିଲା। ଆଉ 2024ରେ ପରିଣୀତା ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀ ଭାବେ ବିଜେଡି ଘୋଷଣା କରିବା ପରେ ସପ୍ତାହକ ତଳେ ଦଳରୁ ଇସ୍ତଫା ଦେଇଥିଲେ ପ୍ରଭାସ।
ନିକଟରେ ବିଜେଡି ଛାଡ଼ିଥିବା ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଜ୍ୟୋତି ପାଣିଗ୍ରାହୀଙ୍କ ସହ ବଲାଙ୍ଗୀରର ବରିଷ୍ଠ ଆଇନଜୀବୀ ସରୋଜ ପାଣିଗ୍ରାହୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହ ବିଜେଡି ଛାଡ଼ି ନୂଆପଡ଼ାର ବହୁ ଯୁବନେତା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଦଳରେ ସାମିଲ ହୋଇଛନ୍ତି। ସେହିପରି ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ଜୟନ୍ତ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଆଇନଜୀବୀ ପ୍ରସନ୍ନ ମିଶ୍ର ଓ ତାଙ୍କ ସମର୍ଥକ ପଦ୍ମ ଧରିଛନ୍ତି।
ଚାହୁଁଥିଲି ବହୁତ ଦିନରୁ ଯେ ମୁଁ ଏମିତି ଗୋଟେ ନେତୃତ୍ୱ ତଳେ କାମ କରିବା ପାଇଁ, ଯିଏକି ମୋର ନିଜର ପୋଟେନ୍ସିଆଲିଟି, ମୋ ଭିତରେ ଯାହା ଶକ୍ତି ଅଛି, ସେଇ ଶକ୍ତିକୁ ଯଦି ଠିକ ଭାବରେ ବିନିଯୋଗ କରିପାରିବେ, ମୁଁ ସେଇଭଳିଆ ଗୋଟେ ଦଳ ଖୋଜୁଥିଲି। ବିକାଶ ପାଇଁ ଯଦି କୌଣସି ଦଳ ପରିପନ୍ଥୀ ହୁଏ ମୋ ଜୀବନରେ, ସେଥିପାଇଁ ମୁଁ ଦଳ ଛାଡ଼ିବାକୁ ମୁଁ ଆଜି ବାଧ୍ୟ ହେଇଛି।
ମୋର ଘର ଭଡ଼ା ହେଇଛି। ଆପଣମାନଙ୍କର ରାଜ୍ୟ ନେତୃବୃନ୍ଦଙ୍କର ଆଶୀର୍ବାଦ କାମନା କରୁଛି। ଅଧିକା କିଛି କହିବି ନାହିଁ। ଆଗକୁ ମୁଁ ଦଳ ପାଇଁ ଅତି ଉତ୍ସର୍ଗୀକୃତ ଭାବରେ କାମ କରିବି ବୋଲି ମୋର ଇଚ୍ଛା ଆଉ ବିଶ୍ୱାସ।
ଅନ୍ୟମାନଙ୍କ ଭଳି ବିଜେପି ପ୍ରତି ଆକୃଷ୍ଟ ହୋଇ ଦଳରେ ମିଶିଛନ୍ତି ଭୁବନେଶ୍ୱରରେ କାରରେ ଖାଦ୍ୟ ପରସି ଚର୍ଚ୍ଚାରେ ଥିବା ଦୁଇ ଯା ନେହା ପାଣିଗ୍ରାହୀ ଓ ରଶ୍ମିତା ଦାସ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ଦଳରେ ମିଶିଛନ୍ତି। ଏହି ଦୁଇ ଯା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ।
ମୁଁ ଭାବିନଥିଲି ମୁଁ ଏତେ ଜଲ୍ଦି ପଲିଟିକ୍ସ ଜଏନ୍ କରିବି, ବଟ୍ ମୁଁ ବହୁତ ଖୁସି ଅଛି କି ଫାଇନାଲି ଏଇ ଜିନିଷଟା ସକ୍ସେସଫୁଲ୍ ହେଲା। ମାମା ଯାହା ଚାହୁଁଥିଲେ କି ହଁ, ମୋ ଝିଅ ଯାଇକି ନାରୀମାନଙ୍କ ପାଇଁ କିଛି କରୁ, ତ ଫାଇନାଲି ଡିସିଜନ୍ ନେଲି, ବିଜେପି ଜଏନ୍ କଲି।
ନିର୍ବାଚନ ସମୟରେ ନେତା ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳରେ ମିଶିବା କିଛି ନୂଆ କଥା ନୁହେଁ, କିନ୍ତୁ ଯେଉଁମାନେ ମିଶୁଛନ୍ତି ସେମାନେ ଦଳ ପାଇଁ କେତେ ଲାଭ ଦେବେ ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.